ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ହରିପୁର ଗ୍ରାମରେ ବୋମା ମାଡ଼। ଏଥିରେ ଦୁଇଜଣ ଆହତ ହୋଇଥିବାବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମା ମାଡ଼ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ତଦନ୍ତ କରୁଛି ଖଲ୍ଲିକୋଟ ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୂର୍ବରୁ ଦୁଇ ପରିବାର ମଧ୍ୟରେ କଳହ ରହିଥିଲା। ଆଜି ସକାଳୁ ଗ୍ରାମରେ 10ରୁ ଅଧିକ ବୋମା ମାଡ଼ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ବୋମା ମାଡ଼ରେ ଜଣଙ୍କର ଗୋଟିଏ ହାତ ନଷ୍ଟ ହୋଇଥିବା ବେଳେ ଜଣଙ୍କର ଗୋଡ଼ ନଷ୍ଟ ହୋଇଛି। ଉତ୍ତେଜନା କାରଣରୁ ଗ୍ରାମରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଖଲ୍ଲିକୋଟ ଥାନାରେ ଗୋଟେ ବୋମା ମାଡ଼ ଘଟଣା ରିପୋର୍ଟ ହେଇଛି। ଏଇଟା ହରିପୁର ଗାଁରେ ହେଇଛି। ସେ ଗାଁରେ ଜଣାପଡ଼ିଛି କି ଫ୍ୟାମିଲି ମେମ୍ବର୍ସ ଭିତରେ ଡିସ୍ପ୍ୟୁଟ୍ ଅଛି। ସେଇ ଘଟଣାକୁ ନେଇକି ସେମାନେ ଭିତରେ ଯେଉଁ ପ୍ରିଭିୟସ୍ ଏନିମିଟି ଥିଲା, ସେ ଯୋଗୁଁ ଆଜି ଗୋଟେ ପାର୍ଟି ଆର ପାର୍ଟି ଉପରେ ବୋମା ମାଡ଼ କରିଛନ୍ତି। IIC Khallikote, SDPO Chhatrapur ଆଉ ଏକ୍ସଟ୍ରା ପୋଲିସ ଫୋର୍ସ ସେଠି ଆମେ ପଠାଇଛୁ। ଯେଉଁ ମୁଖ୍ୟ ଦୁଇ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ପୋଲିସ ଧରିଦେଇଛି ଆଉ ଫର୍ଦର ତଦନ୍ତ ଚାଲିଛି।